ନରେନ୍ଦ୍ର ମୋଦି 3 ବର୍ଷ ତଳେ ମେ ମାସରେ ନିଜକୁ ଜନ ଆଶୀର୍ବାଦ ପ୍ରାପ୍ତି କଲେ। ଦେଶର ପ୍ରଥମ ଥର କରିକି ଯେତେବେଳେ ପାର୍ଲାମେଣ୍ଟ ଗଲେ, ଏନଡିଏ ତରଫରୁ ତାଙ୍କୁ ବିଧାୟକ ଲୋକସଭାରେ ନେତା ନିର୍ବାଚିତ କରାଗଲା। ତାଙ୍କ ପ୍ରଥମ ଭାଷଣରେ ସେ ଗୋଟିଏ କଥା କହିଥିଲେ ଯେ ମୋ ସରକାର ଭାରତ ବର୍ଷର ଗରିବ, ଭାରତ ବର୍ଷର ଯୁବକ, ଭାରତ ବର୍ଷର ପଛୁଆ ଆଦିବାସୀ ହରିଜନ ଲୋକ ତଥା ଭାରତ ବର୍ଷର ମହିଳାଙ୍କ ପାଇଁ ସମର୍ପିତ ରହିବ। ଗର୍ବର ସହ ଆମେ 3 ବର୍ଷରେ କଥାକୁ ଉଲ୍ଲେଖ କରୁଛୁ ଯେ ବିଗତ 3 ବର୍ଷରେ ମହିଳାମାନଙ୍କ ପାଇଁ ବିଶେଷ କରିକି ଯୋଉ କାର୍ଯ୍ୟକ୍ରମ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଇଛି, ବୋଧ ହୁଏ ସ୍ୱାଧୀନତାର 70 ବର୍ଷ ଭିତରେ କୋଉ ସମୟରେ ଏତିକି କମ ସମୟରେ ମହିଳାଙ୍କ ପାଇଁ ଏତିକି କାର୍ଯ୍ୟକ୍ରମ ହେଇଛି। ମୁଁ କେବଳ ମନେ ପକେଇବା ପାଇଁ ଚାହିଁବି, 15 ଅଗଷ୍ଟ 2014ରେ ଦେଶର ପ୍ରଧାନମନ୍ତ୍ରୀ ଲାଲ କିଲାରୁ ଭାଷଣ ଦେଲା ବେଳେ କହିନଥିଲେ ଯେ ମୁଁ ଭାରତକୁ ଆମେରିକା ବନେଇବି। ସେ ଉଲ୍ଲେଖ କରିନଥିଲେ ଭାରତରେ ମୁଁ ଆଉ 10ଟା ବିଶ୍ୱବିଦ୍ୟାଳୟ ବନେଇବି। ସେ କହିନଥିଲେ ଯେ ମୁଁ ସବୁ ଜିଲ୍ଲା ପର୍ଯ୍ୟନ୍ତ ଏରୋପ୍ଲେନ ଚଲେଇବି। ସେ କଣ କହିଥିଲେ? ଯଦି ମୋତେ ମନେ ପଡୁଛି, ଦୁଇଟି ପ୍ରମୁଖ କଥା କହିଥିଲେ। ଦୁଇଟି ଯାକର ସମ୍ପର୍କ ମହିଳାମାନଙ୍କ ସାଙ୍ଗରେ ଥିଲା। ଦୁଇଟି କଥା କହିଥିଲେ ଯେ ଭାରତରେ ସବୁ ଘରେ ମୁଁ ପାଇଖାନା ବନେଇବି। ପ୍ରଥମ ପଦକ୍ଷେପରେ ଆଗାମୀ ବର୍ଷ ଭିତରେ ଆମେ 2015, 2014 15 ଅଗଷ୍ଟରୁ 2015 15 ଅଗଷ୍ଟ ଭିତରେ ସେ ଲକ୍ଷ୍ୟ ଦେଇଥିଲେ, ଭାରତ ବର୍ଷରେ ଏଭଳିଆ କୋଉ ସରକାରୀ ସ୍କୁଲ ରହିବ ନାହିଁ, ଗାର୍ଲ ସ୍କୁଲ ରହିବ ନାହିଁ, ଯୋଉ ଗାର୍ଲ ସ୍କୁଲରେ ମହିଳା।